କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଳକ୍ ଅନ୍ତର୍ଗତ ଦୋରାଗୁଡା ଚନ୍ଦ୍ରପଡା ଗାଁର ମଣ୍ଡିକୁ ନେଇ ଖଲାସୀମାନଙ୍କ ମଧ୍ୟରେ ଭାରି ଅସନ୍ତୋଷ ଦେଖିବାକୁ ମିଳିଛି। ଖଲାସୀମାନଙ୍କ କହିବା କଥା, ଏଠି ବିନା ଧାନରେ ମଣ୍ଡିରେ ଏଣ୍ଟ୍ରି କରୁଛନ୍ତି। ଆମେ ସକାଳୁ ବସିଛୁ, କିନ୍ତୁ ଆମକୁ କାମ ଦିଆଯାଉନାହିଁ। ବଡ଼ ବଡ଼ ଚାଷୀ ଓ ଲ୍ୟାମ୍ପ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆମେ ଭୋକରେ ମରୁଛୁ। ଆମ ସମ୍ବାଦଦାତା ଏମଡି ନବୀନ ପାତ୍ରଙ୍କୁ ଫୋନ୍ ମାଧ୍ୟମରେ କଥା ହୋଇଥିଲେ ଏବଂ ନୋଡାଲ ଅଫିସରଙ୍କ ନମ୍ବର ମାଗିଥିଲେ, କିନ୍ତୁ ସେ ଭୁଲ ନାମ ସହ ଭୁଲ ନମ୍ବର ଦେଇଥିଲେ। ଶୁଣନ୍ତୁ ଅଡିଓଟିକୁ।
ହ୍ୟାଲୋ।
ଆଜ୍ଞା, ଚ୍ୟାନେଲରୁ କହୁଥିଲି, କ୍ରାଇମ 7 ନ୍ୟୁଜ ଚ୍ୟାନେଲରୁ କହୁଥିଲି, ଆସିଥିଲି ବର୍ତ୍ତମାନ।
ହ୍ୟାଲୋ। ହ୍ୟାଲୋ।
ତ କିଛିଟା ଜିନିଷ ମୁଁ ଜାଣିବାକୁ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି।
ହଁ, କୁହନ୍ତୁ। ହଁ ମ୍ୟାଡ଼ାମ।
ଆପଣଙ୍କର ଯୋଉ ବୈପାରିଗୁଡା ବ୍ଲକରେ କେତୋଟି ମଣ୍ଡି ପଏଣ୍ଟ ଅଛି ଆଜ୍ଞା?
7ଟି ଅଛି।
7ଟି। ଆଉ ସରକାର ନିୟମ ଅନୁଯାୟୀ ବର୍ତ୍ତମାନ କେତେ କୁଇଣ୍ଟାଲ ଧାନ ଉଠେଇ ପାରିବେ?
ଏବେ ବର୍ତ୍ତମାନ ଆମର ଥିଲା 3000, ବର୍ତ୍ତମାନ 5000 ହେଇଛି। 5000, କିନ୍ତୁ ଆମର ଟୋକେନ ନାହିଁ, ଆମେ ସେତିକି ଉଠେଇ ପାରୁନୁ। ଟୋକେନ ଆସିଲା ଏକା 5000 ଆମର ପରଚେଜ ହେଇପାରିବ, ଟୋକେନ ନାହିଁ।
ଆଜି କେତୋଟି ମାନେ ମଣ୍ଡି ଅଛି ଆଜି?
ମ୍ୟାଡ଼ାମ?
ଆଜିର ଡେଟରେ କେତେଟା ମଣ୍ଡି ଚାଲିଛି?
ଆଜି ରେଟ୍ 2ଟା ମଣ୍ଡି ଚାଲିଛି ମ୍ୟାଡ଼ାମ।
କୋଉଠି କୋଉଠି?
ବାଲିଗାଁ, ଚନ୍ଦ୍ରପଡା।
ଆଉ ତାର ସମୟ ସୀମା କୋଉ ସମୟରୁ କୋଉ ସମୟ ପର୍ଯ୍ୟନ୍ତ?
ହଁ, ସମୟ ଅଛି 9ଟାରୁ 2ଟା ପର୍ଯ୍ୟନ୍ତ।
ଏବେ କେତେଟା ଚାଷୀ ଅଛନ୍ତି?
ବର୍ତ୍ତମାନ ଏବେ ତ 12ଟା ଚାଷୀ ଅଛନ୍ତି। ତାଙ୍କର ଟୋକେନ ଆସି ସେମାନେ ଧାନ ଧରିକି ଆସିଲେ ଏଣ୍ଟ୍ରି ହବ ବୋଲି ରଖା ହେଇଛି। ସେମାନଙ୍କ ଗାଡି ସୁବିଧା ନାହିଁ ବୋଲି ଜଗିଛନ୍ତି। ଗାଡି ଆଣିଲେ ସେମାନେ ଧରିକି ଆସିବେ।
ଧାନ ଷ୍ଟକ୍ କେତେ ଅଛି ମଣ୍ଡିରେ ବର୍ତ୍ତମାନ?
ଆମ ପାଖରେ ବର୍ତ୍ତମାନ ତ?
ହଁ, ବର୍ତ୍ତମାନ ଧାନ ଆପଣଙ୍କ ମଣ୍ଡିରେ କେତେ ଷ୍ଟକ୍ ଅଛି ଏଇଠି ଦରାଗୁଡା?
ଦରାଗୁଡା ବର୍ତ୍ତମାନ 800 ଖଣ୍ଡେ ଅଛି ମଣ୍ଡି ଧାନ।
କେତେ କେତେ?
800 ଖଣ୍ଡେ ଅଛି।
800 କୁଇଣ୍ଟାଲ?
ହଁ।
ନା 800?
800 ମ୍ୟାଡାମ, 8000 ନାହିଁ।
800 କୁଇଣ୍ଟାଲ ତ?
ହଁ।
ଯୋଉ ଆମର ଯୋଉ ଆଗରେ ତ ଖଲାସି ମାନେ ଯୋଉ ଧାନ କ୍ରୟକାରୀ ସଂସ୍ଥା ଖଲାସି ମାନଙ୍କୁ ଦଉଥିଲେ ସବୁ ଖର୍ଚ୍ଚ ବାର୍ଚ୍ଚ।
ଶୁଣନ୍ତୁ, ନାଇଁ, ସେମାନଙ୍କୁ ଡିସାଇଡ କରାଗଲା ଯେ ଧାନ ଓହ୍ଲେଇବେ ବୋଲେ 300 ଟଙ୍କା ଲେଖେ ନେଇକି 3 ଟଙ୍କା ନେବେ, ତେଣୁ ଲୋଡ କରିବା 6 ଟଙ୍କା। ସେମାନେ ନିଜେ କହିଲେ ଆମେ ଆଉ ଓହ୍ଲେଇବୁ କାହିଁକି, ଧାନ ଦେଖ, ଟେଷ୍ଟ କର, ଟେଷ୍ଟ କରି ତାପରେ ନେଇ 150 ଟଙ୍କା, ଟଙ୍କେ 50 ଦେଇ ଦେଇ ନିଅ ବୋଲି ସେମାନେ କହିବାଟା।
ନାଇଁ, ଶୁଣନ୍ତୁ, ମୋର କହିବା କଥା, ଧାନ କ୍ରୟକାରୀ ସଂସ୍ଥା ଆଗରେ ବୁଝୁଥିଲେ କି ନାଇଁ ଖଲାସି ମାନଙ୍କର କଥା?
ହଁ।
ବର୍ତ୍ତମାନ କିଏ ବୁଝୁଛନ୍ତି, ମିଲ୍ ବାଲା ନା ସେଇ ଧାନ କ୍ରୟକାରୀ?
ମିଲ୍ ବାଲା ବୁଝୁଛନ୍ତି।
ତ ସେମାନେ କୁଇଣ୍ଟାଲ ପିଛା କେତେ ଦଉଛନ୍ତି?
କୁଇଣ୍ଟାଲ ପିଛା ସେମାନେ ଓହ୍ଲେଇଲେ ଦଉଛନ୍ତି 3 ଟଙ୍କା, ନ ଓହ୍ଲେଇଲେ ଟଙ୍କେ 50 ଦଉଛନ୍ତି।
ଆପଣଙ୍କର ନିୟମ ଅଛି କି ଯେ ମଣ୍ଡିରେ ଧାନ ଓହ୍ଲେଇବାର ନିୟମ ଅଛି ନା ନାଇଁ? ସେଠି ଆକ୍ଚୁଆଲି ମୁଁ ଜାଣିବାରେ କାଟା ଥିବା କଥା ଇଏରେ ମଣ୍ଡିରେ, ଆଉ ମଣ୍ଡିରେ ହିଁ ଧାନ ଓଜନ ହବ।
ମଣ୍ଡିରେ ଧାନ ଓଜନ ହଉଛି। ସେମାନେ ଯେତିକି ଯାହା ଯିଏ ଚଏସ୍ କରୁଛନ୍ତି, ନାଇଁ ଆମେ ଦେଇଦେବୁ ଡାଇରେକ୍ଟ ବି, ଚାଷୀ ଯଦି କହିଲେ ଆମେ ମନା କରୁନୁ। ଚାଷୀର ଡିପେଣ୍ଡ କରି ଆମେ ରହୁଛୁ। ଚାଷୀ ଯାହା କହିଲେ ତାକୁ ଆମେ ବେସ୍ କରି କରୁଛୁ।
ଆପଣଙ୍କର ନିୟମ କଣ ଅଛି? ସରକାରୀ ନିୟମ କଣ ଅଛି ଧାନରେ?
ଆମ ସରକାର
ଧାନଟା ମଣ୍ଡିରେ ଓହ୍ଲେଇବ ନା ଚାଷୀ ଯାହା କହିବେ ଯୋଉଠି ବି କେମିତି କରିବେ ବୋଲି କହିଲେ ଆପଣ ସେଇ
ନାଇଁ, ଚାଷୀ ଆଣି ମଣ୍ଡିରେ ସେମାନେ ଟଚ୍ କରୁଛନ୍ତି। ସେମାନେ କହୁଛନ୍ତି ନାଇଁ ଆଜ୍ଞା, ଏଠିକି ଆମେ ମିଲ୍ ରାଜି ହବ ବୋଲି ଚାଷୀ ବାଲା କହୁଛନ୍ତି ଆମେ ନେଇଯିବୁ, ଦେଇଯିବୁ ଆଜ୍ଞା ବୋଲି ଦେଇ ଦଉଛନ୍ତି। ମଣ୍ଡିରେ ଟଚ୍ ନ କଲେ ଧାନ ଏଣ୍ଟ୍ରି ହବନି ବୋଲି ଆମେ ମନା କରୁଛୁ।
ସେମିତି ନିୟମ ଅଛି କି ସେମାନେ ତାଙ୍କ ହିସାବରେ ଆପଣ ଚାଲିବେ ଆଉ ଏଣ୍ଟ୍ରି କରିଦେବେ?
ଚାଷୀର ଧାନ ଆଜ୍ଞା, ଚାଷୀ ଯାହା କହିଲେ ଆମେ ତାକୁ ମାନିବାକୁ ବାଧ୍ୟ ନା। ଆଉ ଚାଷୀ ନ କହିଲେ ମନ ଇଚ୍ଛା କରିଗଲେ ଆମେ ଶୁଣିବେ ନା ଚାଷୀ?
ନାଇଁ, ଚାଷୀ କହିବେ କି ଆମେ ନା, ଚାଷୀ କହିବେ ଆମେ ଧାନ ମାନେ ଇଏ କରିକି ନ ଆଣିକି ଏଣ୍ଟ୍ରି କରିଦେବୁ, ଆପଣ କରିଦେବେ କି ଚାଷୀର କଥା ହିସାବରେ?
ଚାଷୀର କଥା ମାନିବାକୁ ବାଧ୍ୟ। ଆଁ?
ଚାଷୀ କହିବେ କି ଧାନ ଆମେ ଆଣିବୁନି, ଏଣ୍ଟ୍ରି କରିଦିଅନ୍ତୁ, ଆପଣ କରିଦେବେ କି?
ନାଇଁ, ସେମିତି କରିପାରିବୁନି। ଧାନ ଟଚ୍ ନ କଲେ ଆମେ କରିବୁନି।
ତାହେଲେ ଏମିତି କେମିତି କରିଦଉଛନ୍ତି ଆପଣ ଧାନ ନ ଓହ୍ଲେଇକି ନ ଆପଣଙ୍କର ସରକାରୀ ନିୟମ ଅଛି ଯେ ମିଲରେ ମଣ୍ଡିରେ ହିଁ ଆପଣଙ୍କର ଓଜନ ହବ ଆଉ ତାପରେ ଯାଇକି ଲୋଡ ହବ, ଖଲାସି ତାକୁ ଓଜନ କରିବେ, ଏସବୁ ଯାକ ନିୟମ ଅଛି।
ଧାନ ମଣ୍ଡି
ସେ ନିୟମ କାହିଁକି ଆପଣଙ୍କର ତ ମୁଁ ମଣ୍ଡିରେ ଦେଖିଲି ନାହିଁ ସେଇଟା।
ସେ ତ ମାଲ ଭରା ହେଇଛି, ଧାନ ଲାଟ ମରା ହେଇଛି, ତାପରେ ଏବେ ଲୋଡ କଲେ ଲୋଡ କରିବେ ଆଉ।
ଧାନ କେତେ ଅନଲୋଡ ହେଇଛି କହିଲେ? ମୁଁ ଦେଖିଲି ତ ସେଠି ଆମର ଭିଜୁଆଲ ରେ ବି ମୁଁ ଭିଡିଓ କରିକି ନେଲି।
ବର୍ତ୍ତମାନ 100 ଅନଲୋଡ ହେଇଥିଲା, ଏବେ ଆଉ 100 ଆସିଛି, ଅନଲୋଡ କରୁଛନ୍ତି। ଅନଲୋଡ କଲା ପରେ
ଅଛି। ଚାଷୀ ବି କହୁଛନ୍ତି ଅନଲୋଡ କରିବୁ, ମାନେ ଆମେ କହିଦେଇଛୁ ଏମଡି କି ଆଉ ଅନଲୋଡ କରିବୁ ନାହିଁ, ତା ମାନେ
କିଏ କହିନା? ନାଇଁ, କିଏ କହିନାହାନ୍ତି ଆମକୁ। ସେ କିଏ କହିଲା ଆମେ ରାଜି ହବୁନି।
ତ ଆପଣଙ୍କର ତ ସବୁ ଟ୍ରକ ରେ ଅଛି ଆଜ୍ଞା, ଅନଲୋଡ ତ ହେଇନି। ଖାଲାସି ବି ତ କହିଲେ ଯେ ଅନଲୋଡ କରୁନାହାନ୍ତି ବୋଲି।
ନାଇଁ, ଏବେ ଡିଓ ଆମର ଯିଏ ଡିଓ ଅଛି ତାକୁ କୁହାହେଇଛି, ସେ ଅନଲୋଡ କରିବ, କରିକି ଓଜନ କରିକି ଦବ ଚାଷୀ।
ନାଇଁ, ଆମେ ଯୋଉ ଯାଇଥିଲୁ, ଆମେ ନିଜେ ଦେଖିଲୁ ଯେ ଖଲାସି ବି କହିଲେ, ଆମେ ବି ନିଜେ ଦେଖିଲୁ ଟ୍ରକରେ ଧାନ ଥିଲା, ଅନଲୋଡ ହେଇନି। ସେଇଥିପାଇଁ ତ ସେମାନେ ଅଭିଯୋଗ କଲେ।
ନାଇଁ, ସେମାନେ ଚାଷୀ ଆସିନି, ଚାଷୀ ଆଇଲା ପରେ ଅନଲୋଡ କରି ଓଜନ କରିବେ, ହେଲା।
ଏବେ କେତେଟା ହେଲାଣି ଆଜ୍ଞା? 2ଟା ହେଲାଣି ଟାଇମ, ଚାଷୀ କେମିତି ଆସିନାହାନ୍ତି? କେତେ ସମୟ ଅଛି ଆପଣଙ୍କୁ?
ଟାଇମ ବୋଲେ ସେ ଟାଇମ ଠିକ, ଆମେ 2ଟା କରୁଛନ୍ତି, ସେମାନେ 2ଟା ଯାଏ ଆଣିପାରୁନାହାନ୍ତି ମ୍ୟାଡାମ, ଗାଡି ନଥାଉଛି ବୋଲିକିରି।
ହେଲେ ଆପଣ କଲେକ୍ଟର ଅଫିସରେ ଜଣଉନାହାନ୍ତି କାହିଁକି?
ଗାଡି ସେ ତ ଗାଡି ସେମାନେ ୟୁନିୟନ କଣ ଦଉନି, ଲେଟ୍ କରୁଛି ବୋଲି ସେମାନେ କହୁଛନ୍ତି ଆଉ।
ନାଇଁ, ଆପଣ କଲେକ୍ଟରଙ୍କୁ ଜଣେଇଥିଲେ କି ଏ ବିଷୟ?
ଦିଥର କୁହାହେଲା, ଗାଡି ଏମିତି ଏମିତି ଅସୁବିଧା ହଉଛି ଆଜ୍ଞା, ସେ ୟୁନିୟନ ବାଲା କଣ ଲେଟ୍ କରୁଛି ବୋଲିକିରି ମିଲ୍ ବାଲା ଝାମେଲା କରୁଛନ୍ତି ବୋଲି କୁହାହେଲା।
ହେଲେ ନୋଡାଲ ଅଫିସର ଆପଣଙ୍କର କିଏ ଅଛନ୍ତି?
ସେ ମିଶ୍ର ବୋଲି ଅଛି, ରବି ମିଶ୍ର ବୋଲି।
ତାଙ୍କ ନମ୍ବରଟା ଟିକେ ଦେଲେ। ନୋଡାଲ
ମିଶ୍ର ନମ୍ବର ଅଛି ନମ୍ବର, ଟିକେ ଲାଇନ ରୁହନ୍ତୁ।
ଆଜ୍ଞା।
ଲେଖନ୍ତୁ, 943।
ନୋଡାଲ ଅଫିସରଙ୍କର ନମ୍ବର ଦଉଛନ୍ତି ତ?
ହଁ, 94384।
94384।
45।
943844 ତ?
49384।
943।
84।
84।
45।
ହଁ, 45।
495।
495 3। ତାଙ୍କ ପୁରା ନାଁ କଣ?
ରବିନାରାୟଣ ମିଶ୍ର।
ରବିନାରାୟଣ ମିଶ୍ର। ପରିଚୟ ଆଉ ଗାଁର ନାଁ ଆଉ ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ଏଇଟା ହେଉଛି ଦୋରାଗୁଡ଼ା ଗାଁଟା, ଆମର ଚନ୍ଦ୍ରପଡ଼ା ମଣ୍ଡି ଯାଉଛି। ମୋର ଗାଁ ହେଉଛି କୁରୁକୁଟି ମାଳିଗୁଡ଼ା ଆଜ୍ଞା। ମୋର ଟୋକେନ୍ ହେଉଛି କେତେ, ମୋର 127 ଅଛି। ଏବେ ଆଜିର ମଣ୍ଡିରେ 27 କୁଇଣ୍ଟାଲ ବାହାରିଥିଲା, ଆଉ 100 କୁଇଣ୍ଟାଲଟା ଆମର ଜାନୁଆରୀ କେତେ 29 ନା କେତେ ଅଛି ମ୍ୟାଡ଼ାମ। ଏଇଟା ଗୋଟେ ସରକାର ଶୁଣନ୍ତୁ ଯେ ଆମକୁ ଏକା ସାଙ୍ଗରେ 127 ନ ଦେଇ କରି ଆଜି ଦେବେ 27 ଆଉ ମାସେ ତଳେ ଦେବେ। ଯଦି ଟାର୍ଗେଟ ଥିବ ନଥିବ ମିଲ୍ ବାଲାର, ଆମେ କାହାକୁ ଧାନ ବିକିବୁ? ଏକା ସାଙ୍ଗରେ ଟୋକେନ୍ ଦିଅନ୍ତୁ ଆଉ ଏ ପ୍ରକାର ପାତର ଅନ୍ତର ବୋଲେ ମାସେ 2 ମାସ ତଳେ କରନ୍ତୁ ନାହିଁ, ସେତିକି ଆମର କହିବା ଅଭିଯୋଗ।
ଆପଣ କିଛି କହିବେ?
ଆମର ମୋ ନାଁ ଶ୍ରୀକାନ୍ତ ପଣ୍ଡା, ମୁଁ ଚିକମା, ଆମର ଗାଁ ଚନ୍ଦ୍ରପଡ଼ା ମଣ୍ଡି। ଆକ୍ଚୁଆଲି ଆମର ଯୋଉ ଚାଷୀ ଭାଇ ଆଉ ଜଣେ କହିଲେ, ଆକ୍ଚୁଆଲି ମୋର ଟୋକେନ୍ ଥିଲା ଗତକାଲି ବୁଧବାର ଦିନ ଆମର ଫାଷ୍ଟ ମଣ୍ଡିରେ ଥିଲା ମୋର 75 କୁଇଣ୍ଟାଲ, କିନ୍ତୁ ମୋର ଆଉ 100 କୁଇଣ୍ଟାଲ ଅଛି ଜାନୁଆରୀ 29ରେ। ସେତେବେଳକୁ ମାନେ ଟୋକେନ୍ ଯଦି ସରିଯିବ, ମାନେ ମିଲର୍ସଙ୍କର ଯଦି ଟାର୍ଗେଟ ସରିଯାଉଛି, ତାହେଲେ ଆମେ ଧାନ ବିକି ପାରୁନୁ। ତାପରେ ଲୋକମାନେ ଏଇଠି ଯୋଉ ଅଭିଯୋଗ କରୁଛନ୍ତି ଖଲାସି ପ୍ରୋବ୍ଲେମଟା, ଆପଣ ଯାହା ବି ଆପଣ ଖଲାସି ମାନେ କହିଲେ ଯାହା ପ୍ରୋବ୍ଲେମଟା, ସେଠି କୋଉଠି ଏଇଠି ଆମର କିଛି, ଆମ ମଣ୍ଡି ସବୁଠୁ ଭଲ ଚାଲିଛି। ଆମର ଲ୍ୟାମ୍ପ ଷ୍ଟାଫ୍ ଆମକୁ ଭଲ ସୁବିଧା ଦେଇଛନ୍ତି, ଆମର କିଛି ଅସୁବିଧା ନାହିଁ ଲ୍ୟାମ୍ପ ଷ୍ଟାଫ୍। କିନ୍ତୁ ଆମ ସରକାରଙ୍କ ଅଭିଯୋଗ ଯେ ଗୋଟେ ଟାଇମ୍ ଏଟା ଟାଇମ୍ ମାନେ ଆମର ଯାହା ଟୋକେନ୍ ଆସିଛି ସେ ଗୋଟେ କୁଇଣ୍ଟାଲ ବି ହଉ, କିନ୍ତୁ ଗୋଟେ ଥର ହିଁ ଦିଅନ୍ତୁ। ଯାହା 200 କୁଇଣ୍ଟାଲ ଆସିଲେ ବି ଗୋଟେ ଥର ଦିଅନ୍ତୁ, ଗୋଟେ କୁଇଣ୍ଟାଲ ଆସିଲେ ବି ଗୋଟେ ଥର ଦିଅନ୍ତୁ, ଆମେ ଧାନଟା ଏକାଥରେ ବିକି ପାରିବୁ।
ଡମ୍ବୁରୁ ଲୋକେଇ।
କଣ ମାନେ ଅସୁବିଧା ହେଇଛି?
ଅସୁବିଧା ବୋଲେ ମ୍ୟାଡମ ଦେଖନ୍ତୁ, ମୋର 110ରୁ 115 କୁଇଣ୍ଟାଲ ଧାନ ଆସିବା କଥା। ମୋର ଡିସେମ୍ବର 5ରେ ଆସିଛି 8 କୁଇଣ୍ଟାଲ, ଜାନୁଆରୀ 30ରେ ଆସିଛି ବଳକାଟା। ହେଲେ ଡିସେମ୍ବର 5ରେ 8 କୁଇଣ୍ଟାଲ ବିକିକିନା ମୁଁ ଯୋଉ ଋଣ ବାଢି ହେଇଛି ସେଇଟା ସୁଝିବି? ସେତିକି ଭିତରେ ଟୋକେନ ସରିଯାଇଥିବ ବୋଲେ ବାଧ୍ୟରେ ମୋର ଧାନ ମୁଁ ବେପାରୀକୁ ବିକିବି, ଊଣା ଅଧିକରେ ବିକିକିନା ଚଳିବୁ। ଆଉ ସରକାର ନିଜେ
ସରକାରଙ୍କୁ କଣ ଅନୁରୋଧ କରିବେ ଆପଣ ସରକାରଙ୍କୁ?
ସରକାରକୁ ଅନୁରୋଧ କରିବା କଥା, ଏଇ ଯୋଉ ପାତର ଅନ୍ତର ନ କରିକିନା ଏଟ ଏ ଟାଇମ ଦିଅନ୍ତୁ। ଏଟ ଏ ଟାଇମ ଦେଲେ ଆମେ କାହାର ମଣ୍ଡିକୁ ଧାନ ଦେଲେ ଆମେ ଋଣ ବାଡି ସୁଝିବୁ।
ଆପଣ ଶୁଣିବାକୁ ପାଉଥିଲେ ଯେ ଏକା ସମୟରେ ଯଦି ଟୋକେନ ଆସିବ ସେମାନେ ଉପକୃତ ହେବେ ବୋଲି ଚାଷୀମାନଙ୍କର ଅଭିଯୋଗ ଅଛି। ଏମାନେ ଏଣ୍ଟ୍ରି କରୁଛନ୍ତି?
ହଁ ଆଜ୍ଞା।
ଆଉ କିଏ କହିବ ବାବୁ, ବିନା ଧାନରେ ଧାନ ଆସୁଛି କି ଏଠି?
ନାଇଁ ଦିଦି, ଟିକେ ଟିକେ ଆସୁଛି।
ମାତ୍ର ବିନା ଧାନରେ?
ବିନା ଧାନରେ ଏଣ୍ଟ୍ରି କରି ପଳଉଛି।
ଆପଣମାନେ ଶୁଣିବାକୁ ପାଉଥିଲେ ଯେ ଏଠି ଧାନ ନଥାଉଣୁ ମଧ୍ୟ ଏଣ୍ଟ୍ରି କରିଦଉଛନ୍ତି ବୋଲି ପାଖାପାଖି 25ରୁ 30 ଜଣ ଖଲାସି ଏଠି ଅଭିଯୋଗ କରୁଛନ୍ତି। ଦେଖନ୍ତୁ ଆପଣ, ଖଲାସି ବି ଅଛନ୍ତି, 25ରୁ 30 ଜଣ ଖଲାସି, ସମସ୍ତେ କହୁଛନ୍ତି ଯେ ବିନା ଧାନରେ ଏଠି ଏଣ୍ଟ୍ରି ହଉଛି। ସେମାନେ ବି ହଇରାଣ ହରକତ ହଉଛନ୍ତି। ଏଠି ଆସିକି ପ୍ରତିଦିନ ବସୁଛନ୍ତି, କିନ୍ତୁ ଯୋଉ ଦିନ ମଣ୍ଡି ହଉଛି ସେଦିନ ଧାନ ନଥାଇକି ବି ଏଣ୍ଟ୍ରି ହଉଛି ବୋଲିକି ସେମାନଙ୍କର ଅଭିଯୋଗ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁ, କ୍ରାଇମ 7 ନ୍ୟୁଜ୍।